ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। କିନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇବି ଆମର ଯେଉଁ ଓଡ଼ିଶା ପୋଲିସରେ IRB, OSF, ଫାୟାରମ୍ୟାନ୍ ଆଉ ଓଡ଼ିଶାର ଯେଉଁ ଫରେଷ୍ଟ ଗାର୍ଡ଼ ଆସୁଛି, RI, ARI ଯେଉଁ ଆସୁଛି, ତାହା ଭିତରେ ଯେଉଁ ଆସୁଛି ଆମର ଓଡ଼ିଆ GK GS ଆସୁଛି। ତା ଭିତରେ ଯେଉଁ ଆମର କ'ଣ ଆସୁଛି, ଓଡ଼ିଆ GK GS ଯେଉଁ 20ଟା ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍। କେତେଟା? 20ଟା ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍। ଏଟାକୁ ଆଲୋଚନା କରିବି ଏ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫେରେ ଏଟା କ'ଣ ପାର୍ଟ 3, ଏଟା କ'ଣ ପାର୍ଟ 3 ବିଷୟରେ ମୁଁ ଆଲୋଚନା କରିବି। ପାର୍ଟ 1, ପାର୍ଟ 2 ଯେଉଁ ଆମର ଗ୍ରାମାର ମୁଁ ପ୍ଲେ ଲିଷ୍ଟରେ ୟୁଟ୍ୟୁବରେ ମୁଁ ଅପଲୋଡ଼ କରିଦେଇଛି, ଆପଣମାନେ ବି ଦେଖିନେବେ। ଏଇଟା ହେଉଛି କ'ଣ ପାର୍ଟ 3। ପ୍ରଥମେ ଯିବା ପ୍ରଥମ କ୍ୱେଶ୍ଚନ୍ ଯିବା। ପ୍ରଥମ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 1, ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା କିଏ? ଓଡ଼ିଶାର ଶେଷ ହିନ୍ଦୁ ରାଜା କିଏ? ଆନ୍ସର୍ କ'ଣ ଆସିବ? ଆନ୍ସର୍ ଆସିବ ରାଜା ମୁକୁନ୍ଦ ଦେବ। ଆନ୍ସର୍ କ'ଣ ଆସିବ? ରାଜା ମୁକୁନ୍ଦ ଦେବ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 2, ସୋମବଂଶର ରାଜାମାନେ କେଉଁ ବଂଶରେ ନାମିତ? ଆମର ଯେଉଁ ଓଡ଼ିଶାରେ ଯେଉଁ ସୋମବଂଶ ଥିଲେ ସେମାନେ କେଉଁ ବଂଶରେ ନାମିତ ଥିଲେ? କେଉଁ ବଂଶରେ? ଆନ୍ସର୍ ଆସିବ କେଶରୀ ବଂଶ। ଆନ୍ସର୍ ଆସିବ କେଶରୀ ବଂଶ। ନେକ୍ସଟ କ୍ୱେଶ୍ଚନ୍, ବାୟୁର ଗତିମାପକ କ'ଣ? ବାୟୁର ଗତିମାପକ କ'ଣ? କ୍ୱେଶ୍ଚନ୍ ନମ୍ବର 3, ବାୟୁର ଗତିମାପକ କ'ଣ? ବାୟୁର ଗତିମାପକ କ'ଣ? ଆନ୍ସର୍ ଆସିଯିବ ଆନିମୋମିଟର। ଆନ୍ସର୍ ଆସିଯିବ କ'ଣ? ଆନିମୋମିଟର। ଆନ୍ସର୍ କ'ଣ ଆସିଯିବ? ଆନିମୋମିଟର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 4, ଓଡ଼ିଶାର ହାଇକୋର୍ଟ କେବେ ସ୍ଥାପିତ ହୋଇଥିଲା? ଆମର ଯେଉଁ ଓଡ଼ିଶାର ଯେଉଁ ହାଇକୋର୍ଟ, ଏହା କେବେ ସ୍ଥାପିତ ହୋଇଥିଲା? ତାର ଆନ୍ସର୍ ଆସିଯିବ 1947 ମସିହା। ଆନ୍ସର୍ ଆସିଯିବ କ'ଣ? 1947 ମସିହା। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 5, ଭାରତର ଜାତୀୟ ପୋଷାକ କ'ଣ? ଭାରତର ଜାତୀୟ ପୋଷାକ କ'ଣ? ଆନ୍ସର୍ ଆସିଯିବ ଖଦଡ଼। ଆନ୍ସର୍ ଆସିଯିବ ଖଦଡ଼। ଭାରତର ତାହେଲେ ଜାତୀୟ ପୋଷାକ କ'ଣ ହେଲା? ଖଦଡ଼। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 6, ଭାରତର ପ୍ରଥମ କଂଗ୍ରେସ ସଭାନେତ୍ରୀ କିଏ? ନେତ୍ରୀ କିଏ? ଭାରତର ପ୍ରଥମ କଂଗ୍ରେସ ସଭାନେତ୍ରୀ କିଏ? ତାର ଆନ୍ସର୍ କ'ଣ ଆସିଯିବ? ସରୋଜିନୀ ନାଇଡୁ। ଆନ୍ସର୍ କ'ଣ ଆସିଯିବ? ସରୋଜିନୀ ନାଇଡୁ। କିନ୍ତୁ ଯଦି ହେଇଥାନ୍ତା ଭାରତର ପ୍ରଥମ ମହିଳା ମନ୍ତ୍ରୀ କିଏ, ଏଇଠି ଆସିଥାନ୍ତା କ'ଣ? ବିଜୟଲକ୍ଷ୍ମୀ ପଣ୍ଡିତ। ତାହେଲେ ଭାରତର ପ୍ରଥମ ମହିଳା ମନ୍ତ୍ରୀ କିଏ? ବିଜୟଲକ୍ଷ୍ମୀ ପଣ୍ଡିତ। ତାହେଲେ ଆନ୍ସର୍ ହେଇଯିବ ବିଜୟଲକ୍ଷ୍ମୀ ପଣ୍ଡିତ। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 7, ଭାରତର ପ୍ରଥମ ଗଭର୍ଣ୍ଣର କିଏ? ଭାରତର ପ୍ରଥମ ଗଭର୍ଣ୍ଣର କିଏ? ତାର ଆନ୍ସର୍ ଆସିଯିବ କ'ଣ? Lord S Singh. Lord S Singh. ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 8। କ୍ୱେଶ୍ଚନ୍ ନମ୍ବର 8, ଲୋକସଭାର ସଭାପତି କିଏ? ଏଠି ଆମର କ୍ୱେଶ୍ଚନ୍ ଅଛି ଲୋକସଭାର ସଭାପତି କିଏ? ତାର ଆନ୍ସର୍ ଆସିଯିବ ବାଚସ୍ପତି। କ'ଣ ଆସିଯିବ? ବାଚସ୍ପତି। ଏଠି ଯଦି କ୍ୱେଶ୍ଚନ୍ ଦେଇଥାନ୍ତା ଲୋକସଭାର କାର୍ଯ୍ୟକଳାପ କେତେ ବର୍ଷ, ତାହେଲେ ଆମର ଆନ୍ସର୍ ହେଇଥାନ୍ତା 5 ବର୍ଷ। ତାର ଆନ୍ସର୍ ଆସିଥାନ୍ତା କ'ଣ? 5 ବର୍ଷ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 9, ବହୁ ଦୂର ଉତ୍ତର ମାପକ। ବହୁ ଦୂରର ଉତ୍ତର ମାପକ କ'ଣ? ତାର ଆନ୍ସର୍ ଆସିଯିବ ପରମିଟର। ଆନ୍ସର୍ ଆସିଯିବ ପରମିଟର। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 10, କେଉଁ ଦେଶର ପ୍ରତିନିଧି ସଭା ଡାଏଟ୍? କେଉଁ ଦେଶର ପ୍ରତିନିଧି ସଭା ଡାଏଟ୍? ତାର ଆନ୍ସର୍ ଆସିଯିବ କ'ଣ? ଜାପାନ। କ'ଣ ଆସିଯିବ? ଜାପାନ ଦେଶର ପ୍ରତିନିଧି ସଭା ଡାଏଟ୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 11, ସକାଳ ଶକ୍ତିର ଆଧାର କିଏ? କ୍ୱେଶ୍ଚନ୍ ନମ୍ବର 11 ହେଉଛି ସକାଳ ଶକ୍ତିର ଆଧାର କିଏ? ତାର ଆନ୍ସର୍ କ'ଣ ହେଇଯିବ? ସୂର୍ଯ୍ୟ। ଆନ୍ସର୍ ଆସିଯିବ ସୂର୍ଯ୍ୟ। ସକାଳ ଶକ୍ତିର ଆଧାର ହେଉଛି ସୂର୍ଯ୍ୟ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 12, କେଉଁ ଜୀବର ପାକସ୍ଥଳୀ ତାର ମୁଣ୍ଡରେ ଥାଏ? କେଉଁ ଜୀବର ପାକସ୍ଥଳୀରେ ତାର ମୁଣ୍ଡ ଥାଏ? କେଉଁ ଜୀବର ମୁଣ୍ଡରେ ପାକସ୍ଥଳୀ ଥାଏ? କେଉଁ ଜୀବର ମୁଣ୍ଡରେ ପାକସ୍ଥଳୀ ଥାଏ? ଆନ୍ସର୍ କ'ଣ ଆସିଯିବ? ଚିଙ୍ଗୁଡ଼ି। ଆନ୍ସର୍ ଆସିଯିବ ଚିଙ୍ଗୁଡ଼ି। ତାପରେ ଜାଣିପାରିଲେ କେଉଁ ଜୀବର ମୁଣ୍ଡରେ ପାକସ୍ଥଳୀ ଥାଏ? ଚିଙ୍ଗୁଡ଼ିର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 13। Question number 13, ଓଡ଼ିଶାର କେଉଁ ଜିଲ୍ଲାର ଜନସଂଖ୍ୟା ଅଧିକ? ଓଡ଼ିଶାର କେଉଁ ଜିଲ୍ଲାର ଜନସଂଖ୍ୟା ଅଧିକ? ତାର ଆନ୍ସର୍ ଆସିଯିବ ଗଞ୍ଜାମ ଜିଲ୍ଲାର। ଆନ୍ସର୍ ଆସିଯିବ କ'ଣ? ଗଞ୍ଜାମ ଜିଲ୍ଲାର। ତାହେଲେ ଓଡ଼ିଶାର କେଉଁ ଜିଲ୍ଲାର ଲୋକ ସଂଖ୍ୟା ଅଧିକ? ତାହେଲେ ଗଞ୍ଜାମ ଜିଲ୍ଲା। ଏଠି ଯଦି କ୍ୱେଶ୍ଚନ୍ ଦେଇଥାନ୍ତା ଓଡ଼ିଶାର କେଉଁ ଜିଲ୍ଲାର ଲୋକ ସଂଖ୍ୟା କମ୍, ତାହେଲେ ଆନ୍ସର୍ ହେଇଥାନ୍ତା ଦେଓଗଡ଼। ତାହେଲେ ଓଡ଼ିଶାର କେଉଁ ଜିଲ୍ଲାର ଲୋକ ସଂଖ୍ୟା କମ୍, ତାହେଲେ ଆନ୍ସର୍ କ'ଣ ଆସିବ? ଦେଓଗଡ଼। ଏବେ ଜାଣିପାରିଲେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 14। Question number 14, ଉଷ୍ମ ପ୍ରସ୍ରବଣ ଅଟ୍ରି କେଉଁ ଜିଲ୍ଲାରେ ଅଛି? ଉଷ୍ମ ପ୍ରସ୍ରବଣ ଅଟ୍ରି କେଉଁ ଜିଲ୍ଲାରେ ଅଛି? ତାର ଆନ୍ସର୍ ଆସିଯିବ ଖୋର୍ଦ୍ଧା ଜିଲ୍ଲା। ଆନ୍ସର୍ ଆସିଯିବ କ'ଣ? ଖୋର୍ଦ୍ଧା ଜିଲ୍ଲା। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 15, ଓଡ଼ିଶାର ହାତୀ ଅଭୟାରଣ୍ୟ କେଉଁଠି? ଓଡ଼ିଶାର ହାତୀ ଅଭୟାରଣ୍ୟ କେଉଁଠି? ତାହେଲେ ଓଡ଼ିଶା ଆନ୍ସର୍ ଆସିଯିବ କ'ଣ?
ଗଭର୍ନମେন্ট MES না?
ଚନ୍ଦକା ଆସିଯିବ। ଆନ୍ସର୍ କ'ଣ ଆସିଯିବ? ଚନ୍ଦକା ଅଭୟାରଣ୍ୟ।
ওরা
ଯଦି ଦେଇଥାନ୍ତା ଓଡ଼ିଶାର ପକ୍ଷୀ ଅଭୟାରଣ୍ୟ କେଉଁଠି, ତାହେଲେ ଏଇଠି ଆନ୍ସର୍ ହେଇଥାନ୍ତା ଚିଲିକା।
ওরা ওইসব
ତାହେଲେ ଓଡ଼ିଶାର ପକ୍ଷୀ ଅଭୟାରଣ୍ୟ କେଉଁଠି ଅଛି?
ITI ITI কলেজ কলেজে যায়।
ଚିଲିକାରେ ଅଛି। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 16। Question number 16, ବାଗ୍ରା ଜଳପ୍ରପାତ କେଉଁ ନଦୀରେ ଅଛି?
বাঙালি মেন্টালিটি একটাই চাকরি মাথায় একটাই স্বপ্ন আছে, ঘরে থাকা।
ବାଗ୍ରା ଜଳପ୍ରପାତ କେଉଁ ନଦୀରେ ହେଇଛି? ତାର ଆନ୍ସର୍ ହେଇଯିବ କୋଲାବ। ତାର ଆନ୍ସର୍ ହେଇଯିବ କ'ଣ? କୋଲାବ। ଏବେ ଜାଣିପାରିଲେ ବାଗ୍ରା ଜଳପ୍ରପାତ କେଉଁ ନଦୀରେ, ତାର ଆନ୍ସର୍ ହେଇଯିବ କୋଲାବ, କୋଲାବ।
বাঙালিদের মেন্টালিটি স্ট্রং।
ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 17। Question number 17, ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ?
বাঙালিদের মেন্টালিটি কি জানো? যে স্কুল মাস্টারি কিংবা ব্যাংকের চাকরি, বাইরে যাব।
ଯଦି ଆନ୍ସର୍ କ୍ୱେଶ୍ଚନ୍ ଅଛି ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ, ତାର ଆନ୍ସର୍ ହେଇଯିବ କ'ଣ? ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣ। ତାର ଆନ୍ସର୍ ହେଇଯିବ କ'ଣ?
আমরা
ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣ। ଯଦି ଏଇଠି କ୍ୱେଶ୍ଚନ୍ ଆସିଥାନ୍ତା ଭାରତର ପ୍ରଥମ ରାଷ୍ଟ୍ରପତି କିଏ, ତାହେଲେ ଆନ୍ସର୍ ହେଇଥାନ୍ତା କ'ଣ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଏବେ ଜାଣିପାରିଲେ ଭାରତର ପ୍ରଥମ ରାଷ୍ଟ୍ରପତି କ'ଣ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍,
ওটা চেক হয় নাকি না ওরা ওখানে
କ୍ୱେଶ୍ଚନ୍ ନମ୍ବର 18। Question number 18, ମହେଞ୍ଜୋଦାରୋର ଅର୍ଥ କ'ଣ? ମହେଞ୍ଜୋଦାରୋ ଯେଉଁ ଥିଲା ଆମର, ମହେଞ୍ଜୋଦାରୋର ଅର୍ଥ କ'ଣ? ଏଇଠି କ୍ୱେଶ୍ଚନ୍ ଆନ୍ସର୍ ଆସିଯିବ ମୃତଙ୍କ ଦୁର୍ଗ। ମୃତଙ୍କର ଦୁର୍ଗ, ତାକୁ ମହେଞ୍ଜୋଦାରୋ ବୋଲି କୁହାଯାଏ।
গ্রামীণ ব্যাংক থাকে না, মেন কি না না না, cooperative bank, cooperative cooperative cooperative
ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 11, question ସରି question number 19। Question number 19, ବିଶାଖାପାଟଣାରେ କେଉଁ ଶିଳ୍ପ ହୁଏ?
MES
ବିଶାଖାପାଟଣାରେ ଯେଉଁ ହୁଏ କେଉଁ ଶିଳ୍ପ ହୁଏ? ଏଠି ହେଉଛି ଜାହାଜ ନିର୍ମାଣ ପାଇଁ।
JCO র্যাঙ্কের
ଆନ୍ସର୍ କ'ଣ ହେଇଯିବ? ଜାହାଜ ନିର୍ମାଣ ପାଇଁ। ବିଶାଖାପାଟଣା ଯେଉଁ କେଉଁ ଶିଳ୍ପ ହୁଏ?
জেসিও র্যাঙ্কের সমান এমইএস।
ଜାହାଜ ନିର୍ମାଣ ପାଇଁ ସେଟା ଶିଳ୍ପ କାରଖାନାଟା ଅଛି। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 20, କେଉଁ ଜୀବର ଚାରୋଟି ପାକସ୍ଥଳୀ ଥାଏ? କେଉଁ ଜୀବର ଚାରୋଟି ପାକସ୍ଥଳୀ ଥାଏ? କ୍ୱେଶ୍ଚନ୍ ନମ୍ବର 20ର କେଉଁ ଜୀବର ଚାରୋଟି ପାକସ୍ଥଳୀ ଥାଏ? କ୍ୱେଶ୍ଚନ୍ ଆନ୍ସର୍ ହେଇଯିବ ଗାଈ। ଆନ୍ସର୍ ହେଇଯିବ କ'ଣ? ଗାଈ। ତାହେଲେ ଆମର କେଉଁ ଜୀବର, ତାହେଲେ ଆନ୍ସର୍ ହେଇଯିବ ଗାଈ। ଗାଈର ଚାରୋଟି ପାକସ୍ଥଳୀ ଅଛି। ଏବେ ଜାଣିପାରିଲେ ଆମେ ଯେଉଁ ମୁଁ ଯେଉଁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ 20ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେଉଁ ଜିକେ, ଓଡ଼ିଶା ଜିକେ ଯେଉଁ ଆସୁଛି ଆମର କ'ଣ ଓଡ଼ିଶା ପୋଲିସରେ IRB ହେଉ, OSF ହେଉ, ତାପରେ YSF ହେଉ, ଫାୟାରମ୍ୟାନ୍ ହେଉ, ଯେଉଁଟାରେ ଆସୁଛି 20ଟା କ୍ୱେଶ୍ଚନ୍, ସେଟା ଆଲୋଚନା କରିଦେଲି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ ଫ୍ରେଣ୍ଡସ୍।